ସୀତାରାମ। ସୁଖାର୍ଥୀ ଚେତ୍ ତ୍ୟଜେଦ୍ ବିଦ୍ୟାಂ ତ୍ୟଜେତ୍ ସୁଖಂ, ସୁଖାର୍ଥିନଃ କୁତୋ ବିଦ୍ୟା କୁତୋ ବିଦ୍ୟାର୍ଥିନଃ ସୁଖಂ। ପଣ୍ଡିତ ଚାଣକ୍ୟ ମହାରାଜ କହୁଛନ୍ତି ଯେ ଯେଉଁମାନେ ସୁଖାର୍ଥୀ, ଯେଉଁମାନେ ସଦାବେଳେ ସୁଖରେ ରହିବାରେ ଚାହାନ୍ତି, ଯେଉଁମାନେ ସଦାବେଳେ ସୁଖ ଆଶା କରନ୍ତି, ସେମାନଙ୍କର ବିଦ୍ୟା ହୁଏ ନାହିଁ। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ସତତ ବିଦ୍ୟା ଆହରଣ କରିବାକୁ ଚାହାନ୍ତି, ସେମାନଙ୍କୁ ସୁଖ ମିଳେ ନାହିଁ। ତା ଅର୍ଥ ବିଦ୍ୟାକୁ ପାଇବା ପାଇଁ ମଣିଷକୁ ତପସ୍ୟା କରିବାକୁ ପଡ଼େ ଏବଂ ଧନ ଆହରଣ କରିବା ପାଇଁ ମଣିଷକୁ ପରିଶ୍ରମ କରିବାକୁ ପଡ଼େ, ଉଦ୍ୟୋଗ କରିବାକୁ ପଡ଼େ। କିନ୍ତୁ ବିଦ୍ୟା ଲାଭ ପାଇଁ ତପସ୍ୟା ପ୍ରୟୋଜନ। ସୁତରାଂ ଯେଉଁମାନେ ବିଦ୍ୟାର୍ଥୀ, ତାଙ୍କ ପାଇଁ ସୁଖ କାହିଁ? ସେମାନେ ତ ତପସ୍ୟାରେ ରହିବେ। ଏବଂ ଯେଉଁମାନେ ସୁଖାର୍ଥୀ, ଯେଉଁମାନେ ସଦାବେଳେ ସୁଖ ଆସ୍ୱାଦନ କରିବାକୁ ଚାହାନ୍ତି, ତାଙ୍କ ପାଇଁ ଆଉ ବିଦ୍ୟା କାହିଁ? କାରଣ ସେମାନଙ୍କ ପାଖରେ ତପସ୍ୟା ହିଁ ନାହିଁ। ତେଣୁ ବିଦ୍ୟାର୍ଥିନଃ କୁତୋ ସୁଖାର୍ଥିନଃ କୁତୋ ବିଦ୍ୟା, ବିଦ୍ୟାର୍ଥିନଃ କୁତଃ ସୁଖ। ତା ଅର୍ଥ ବିଦ୍ୟାର୍ଥୀ ପାଇଁ ସୁଖ ହାରାମ ଏବଂ ସୁଖାର୍ଥୀ ପାଇଁ ବିଦ୍ୟା ମଧ୍ୟ ହାରାମ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।